ହଁ, ବନ୍ଦଇ ଶଙ୍କର ହେ, ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କହାର ପଙ୍କଜ ଚାରୁ ନେତ୍ର। ପ୍ରଭୁ ହେ ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କହାର ପଙ୍କଜ ଚାରୁ ନେତ୍ର। ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଧୁତୁରା ଧାତ୍ରୀ ପତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଦିଗମ୍ବର ସମ୍ଭର ଦର୍ପ ହତ, କମ୍ଭୁକର କୁମର ଦର୍ପକୁ କଲଚୁତ। ବନ୍ଦ ଈଶ୍ୱର ହେ ବିଶ୍ୱର ଭାବିନାଶ, ଶିଶିର ତରେ ଶିରେ କାଶ୍ମୀରପୁରେ ବାସ। ବନ୍ଦଇ ତ୍ରିଲୋଚନ ଦୁରିତ ବିମୋଚନ, ପୁରୀତ ଯାର ଶିରେ ସରିତ ଗଙ୍ଗା ଫେନ। ବନ୍ଦଇ କୈଳାସ ନିବାସୀ କୃପା ସିନ୍ଧୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ। ରଖ ରଖ ଶରଣ ଦକ୍ଷଙ୍କ ଶିରଭୂଷା, ନହେଲେ ଛାଡ଼ିଲି ମୋ ପ୍ରାଣର ପଞ୍ଚ ଆଶା। ତକ୍ଷଣେ ରକ୍ଷା କର ସଖ୍ୟକୁ ଦେଖି ମୋର, ମୁଖ୍ୟ ମୁଁ ମାଗୁ ନାହିଁ ଦକ୍ଷଙ୍କ ଶିରଧର। ସଭାଜନ ମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରି ବୋଲ ମାରନ୍ତୁ କରତାଳି। ହରି
ହରି ବୋଲ।
ଆରେ ଆରେ ଆରେ, କରତାଳି କିଏ ଦେଲେନି? କଣ ହେଲା? ଏଟେ ସୁନ୍ଦର ବିଷୟବସ୍ତୁ, ଭଗବାନଙ୍କର ନାମ ଚାଲିଛି, ମାଙ୍କର ଯାତ୍ରା ଚାଲିଛି, ବାବୁମାନଙ୍କୁ ଅନୁରୋଧ କରୁଛି, କରତାଳି କିଏ ମଧ୍ୟ ଦେଲେନି? ଆରେ ଭଗବାନ ହାତ କାହିଁକି ଦେଇଛନ୍ତି? ଭଗବାନ କାହିଁକି ହାତ ଦେଇଛନ୍ତି? ଆରେ ଶାସ୍ତ୍ର କହୁଛି।
ହଁ। କଣ?
ଆରେ ତୁଣ୍ଡ ପବିତ୍ର ଯଦି ହରି ନାମ, ହସ୍ତ ପବିତ୍ର ଯଦି ପୁଣ୍ୟଦାନ, ପାଦ ପବିତ୍ର ଯଦି ତୀର୍ଥସ୍ଥାନ, ହୃଦୟ ପବିତ୍ର ଯଦି ବ୍ରହ୍ମନାମ। ବାବୁ ତୁଣ୍ଡଟା ବାବୁ ପବିତ୍ର ହେବ, ହରି ନାମ ଯିଏ ତୁଣ୍ଡରେ ଧରିବ। ଆରେ ତୁଣ୍ଡ ପବିତ୍ର ବାବୁ ହରି ନାମ ଜାଣ, ହାତ ପବିତ୍ର ବାବୁ ପୁଣ୍ୟଦାନ ଜାଣୁ। ଦାନ ଯିଏ ବାବୁ ହାତରେ କରିଦେବ, ହାତଟା ତାହାର ପବିତ୍ର ହୋଇଯିବ। ପାଦ ପବିତ୍ର କଥା କହୁଛି ଶୁଣ, ତୀର୍ଥକୁ ବାବୁ କରିବ ହେ ଗମନ, ତାହେଲେ ପାଦଟା ପବିତ୍ର ହୋଇବ, ହୃଦୟ ପବିତ୍ର ବାବୁ ରକ୍ଷଣ ଥିବ। ହରିନାମ ଯିଏ କାଠା କରି ନ ଦେବ, ବ୍ରହ୍ମ ନାମକୁ ହୃଦୟ କାଠା କରିବ, ତାହେଲେ ହୃଦୟ ବାବୁ ପବିତ୍ର ହେବ।
ଆଚ୍ଛା।
ଆରେ ପ୍ରଭୁଙ୍କ ପାଇଁ କରତାଳି ଯେ ମାରିବ, ତାହେଲେ ହାତଟା ପବିତ୍ର ହୋଇବ।
ଲାଗିଯାଉ।
ସଭାଜନ ମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରି ବୋଲ ମାରନ୍ତୁ କରତାଳି।
ହରି ବୋଲ, ହରି ବୋଲ।
ମା ମାଉସୀଙ୍କୁ ମୁଁ କରୁଛି ନିବେଦନ, ଦିଅନ୍ତୁ ହୁଳ ହୁଳି ମାଙ୍କୁ କରି ଧ୍ୟାନ। ହୁଳ ହୁଳି ଦିଅ। କିଏ ହେବ ମାଉସୀ ଗୋ, କେ ହେବ ଖୁଡ଼ି, ଆଉ ହୁଳ ହୁଳି ନଦେଲେ ତ ଜୀବଟା ଯିବ ତ ଛିଡ଼ି। କେ ହେବ ମାଉସୀ ଗୋ, କେ ହେବ ମୋର ଖୁଡ଼ି, ହୁଳା ହୁଳି ନଦେଲେ ଜିହାଟା ଯିବ ଛିଡ଼ି। କେ ହେବ ମଉସା ହେ, କେ ହୋଇବ ଭାଇ, ହରିବୋଲ ନ ବୋଇଲେ ଠାକୁରଙ୍କର ଦ୍ରୋହୀ।
ହରି ବୋଲ।
ହରେ ଆଲୋଚନା କରନ୍ତୁ ହେ ବିଦୁଷଗଣ, କେଡ଼େ ସୁନ୍ଦର ବାବୁ କହିଲେ ଟି ଜାଣ। ବାବୁ ବେଲପତ୍ରଟା କାହିଁକି ଲାଗୁଅଛି ଯାଇ, ସେ ବେଲପତ୍ରଟା କିଏ ତ ଦେବା ବୁଝାଇ। ବାବୁ ବେଲୁଆ ଗଛ କିପରି ଉତ୍ପତ୍ତି ହୋଇଛି, ଏ ଶିବ ଶୈବ ପୁରାଣରେ ହୋଇଛି। ଏ ଶିବ ଶୈବ ପୁରାଣରେ ଲେଖା ହୋଇଛି। ବାବୁ ବିଷ୍ଣୁ ଭଗବାନ ଶୟନ କରନ୍ତି। ଦେଖ, ବିଷ୍ଣୁ ଭଗବାନ ଶୟନ କରିଛନ୍ତି, ଆଉ ସେତେବେଳେ ମାତା ଲକ୍ଷ୍ମୀ ପାଦ ମଞ୍ଚାଳୁ ଅଛନ୍ତି। ଆଉ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ପାଦ ମଞ୍ଚାଳୁ ଅଛନ୍ତି। ଆରେ ବିଷ୍ଣୁ ଭଗବାନ ଶୟନ କରିଛନ୍ତି, ଆଉ ମାତା ଲକ୍ଷ୍ମୀ ତାଙ୍କ ପାଦ ମଞ୍ଚାଳୁଛନ୍ତି। ଆରେ ପାଦ ମଞ୍ଚାଳିବା ସମୟରେ ଜାଣ, ଆଉ ହସି ହସି ବିଷ୍ଣୁ ଲକ୍ଷ୍ମୀଙ୍କୁ ଦେଲେ କହିଣ। ଆରେ ହସି ହସି ଲକ୍ଷ୍ମୀଙ୍କୁ ବିଷ୍ଣୁ ଦେଲେ କହିଣ, ଶୁଣନ୍ତୁ ହେ ମୋର ପ୍ରାଣ ପ୍ରିୟ ସହି, ତମ କୁଚ ଦୁଇଟା ପଦ୍ମ ଫୁଲ ତ ଅଟଇ, ତମ କୁଚ ଦୁଇଟା ପଦ୍ମ ଫୁଲ ତ ଅଟଇ। ଆରେ ପଦ୍ମ ଫୁଲ ପରି କୁଚ ହୋଇଛି ଜାଣ, ଏକଥା କହିଦେଲେ ପ୍ରଭୁ ନାରାୟଣ। ଆଉ ସେତେବେଳେ ବିଷ୍ଣୁ ପଚାରିଲେ ଯାଇ, ସବୁଦିନେ ସେବା କରୁଛ କାହାକୁ ଯାଇ? ଆରେ ସେତେବେଳେ ମହାଲକ୍ଷ୍ମୀ ଦେଲେ କହିଣ, ଆଉ ଶିବଙ୍କ ପାଖକୁ ମୁହିଁ ଯାଉଛି ଜାଣ, ସବୁଦିନେ ଶିବ ଦର୍ଶନ କରୁଅଛି, 108 ବେଲପତ୍ର ଚଢ଼ାଉଅଛି, ଏ 108 ପଦ୍ମ ଫୁଲ ଚଢ଼ାଉଅଛି। ବାବୁ, ଦିନକର ବିଷୟ ହେ ଦେଉଛି କହି। ଆରେ ଜାଣି ଜାଣି ଶିବ ଭଗବାନଟି ଜାଣ, ଜାଣି ଜାଣି ଶିବ ଭଗବାନ ହେ ଜାଣ, ଆଉ ପଦ୍ମ ଫୁଲ ଗୋଟିଏ ଲୁଚାଇ ଦେଲେ ଟି ଶୁଣ। ବାବୁ, ପ୍ରତ୍ୟେକ ଦିନ 108 ପଦ୍ମ ଯେ ଫୁଲ ଶିବଙ୍କୁ ଲଗାଉଥିଲେ ଲକ୍ଷ୍ମୀ ହେ ଶୁଣ, ଗୋଟିଏ ଦିନ ପରୀକ୍ଷାର ପାଇଁ ଶିବ ଲୁକାଇ ଦେଲେ ପଦ୍ମ ଫୁଲ ତହିଁ, ଗୋଟିଏ ଫୁଲ ଲୁକାଇ ନହେ ଦେଲେ। ଆରେ ମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ି ଚଢ଼ାଉଥିଲେ। ହେଲେ ଏଇ ଯୋଉ ଲକ୍ଷ୍ମୀ ସବୁବେଳେ ଶିବ ଦର୍ଶନ କରିବାକୁ ଯାଆନ୍ତି। ଭଗବାନ ବିଷ୍ଣୁ ପଚାରିଲେ, ତମେ ସବୁବେଳେ କୁଆଡ଼େ ଯାଉଛ ଲକ୍ଷ୍ମୀ? ନା, ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ମହାଦେବ ଦର୍ଶନ କରିବାକୁ ଯାଉଛି, ଆଉ ସବୁଦିନେ 108 ବେଲପତ୍ର ମୁଁ ଚଢ଼ଉଛି। ହେଲେ ବିଷ୍ଣୁ ଭଗବାନ କହିଥିଲେ, ତମର କୁଚ ଦୁଇଟା ମୋତେ 108 ପଦ୍ମ ଫୁଲ ଚଢ଼ଉଛି କହିଥିଲେ ଲକ୍ଷ୍ମୀ। ହେଲେ ବିଷ୍ଣୁ ଭଗବାନ ଦିନେ କହିଥିଲେ, ତମର କୁଚ ଯୁଗଳ ଦୁଇଟି ମୋତେ ପଦ୍ମ ଫୁଲ ପରି ଦେଖାଯାଉଛି ବୋଲି। ହେଲେ ଦିନକର ବିଷୟ କ'ଣ ହେଇଛି ନା, ଶିବ ଭଗବାନଙ୍କୁ ପ୍ରତ୍ୟେକ ଦିନ ଯୋଉ ପଦ୍ମ ଫୁଲ ଚଢ଼ିବାକୁ ଲକ୍ଷ୍ମୀ ମାତା ନେଉଥିଲେ, ଦିନେ ଶିବ ଭଗବାନ ପରୀକ୍ଷା କରିବା ପାଇଁ ଗୋଟିଏ ପଦ୍ମ ଫୁଲକୁ ଲୁକେଇ ଦେଲେ। ଲୁଚେଇ ଦେବା ହେତୁ 108 ପଦ୍ମ ଫୁଲରୁ ଯେତେବେଳେ ଇଏ ଗଣି ଗଣି ମୃତ୍ୟୁଞ୍ଜୟ ମନ୍ତ୍ର ପଢି ପଢି ଶିବଲିଙ୍ଗ ଉପରେ ଲକ୍ଷ୍ମୀ ଚଢ଼ଉଥାନ୍ତି, ଗୋଟେ ଫୁଲଟି ନିଅଣ୍ଟ ହେଇଗଲା। ଆରେ 108 ଫୁଲରୁ ମୁଁ ତ ଗଣିକିରି 10 ଥର କରି ଗଣିକିରି ଆଣିଛି, ଏ ଗୋଟେ ଫୁଲଟି କେମିତି ନିଅଣ୍ଟ ହେଇଗଲା? ଆରେ ସେତେବେଳେ ମାତା ଲକ୍ଷ୍ମୀ ବିଚାର କଲେ, ଆରେ 10 ଥର ଗଣି ଆଣିଛି ତ ବୋଇଲେ, ଫୁଲଟି ମୋର ଏବେ କୁଆଡ଼େ ଗଲା? ଫୁଲଟି ମୋର ଏବେ କୁଆଡ଼େ ଗଲା? ମନ୍ତ୍ରଟା ମୋର ଖଣ୍ଡିଆ ହୋଇଗଲା। 108 ମନ୍ତ୍ର ପଢୁଥିଲେ ଟି ଜାଣ, ଖଣ୍ଡିଆ ହୋଇଯିବ ଏବେରେ ଶୁଣ। ଏକଥା ପୁଣି ଲକ୍ଷ୍ମୀ ବିଚାର କଲେ, ପ୍ରଭୁଙ୍କର କଥାଟା ମନ ପକାଇଲେ, ପ୍ରଭୁ ମୋର ପଦ୍ମ ଫୁଲ କହିଛି ଜାଣ, କୁଚ ଯୁଗଳ ମୋର ପଦ୍ମ ଫୁଲ ଜାଣ। ସେତେବେଳେ ଲକ୍ଷ୍ମୀ ମାତା ବିଚାର କଲେ, ଆରେ ଆଣ୍ଠୁ ମାଡ଼ି ଲିଙ୍ଗ ପାଖରେ ବସିଗଲେ, ଏ ପଦ୍ମ ଫୁଲ କୁଚ ବୋଲି ବିଚାର କରିଲେ, ଏ ଡାହାଣ କୁଚକୁ ପୁଣି କାଟିଣ ଦେଲେ। ଆରେ କଣି ଆଙ୍ଗୁଠିରେ ବାବୁ ନଖ ଥିଲା, ସେ ନଖ ଦ୍ୱାରା କୁଚକୁ ପୁଣି କାଟିଦେଲା। ହେଲେ ଲକ୍ଷ୍ମୀ କ'ଣ କଲେ? ଏ କାଣି ଆଙ୍ଗୁଠିରେ ଯୋଉ ନଖ ଥିଲା, ନଖ ଦ୍ୱାରା କୁଚଟାକୁ କାଟିଦେଲେ ଲକ୍ଷ୍ମୀ। ଆରେ ଯେତେବେଳେ କୁଚ ବାବୁ କଟି ଯାଇଛି, ସାଙ୍ଗେ ସାଙ୍ଗେ ରୁଧିର ବାବୁ ତ ବହୁଛି, ସେ ରୁଧିର ଯାଇ ପୁଣି ତଳେ ପଡ଼ିଛି। ସେ ପଦ୍ମ ଫୁଲକୁ ନେଇ ଚଢ଼ାଇ ଭାବି, ଆରେ ସେତେବେଳେ ପୁଣି ମହାଦେବ ଆବିର୍ଭାବ ହେଲେ, ରହିଯାଅ ବୋଲି ଲକ୍ଷ୍ମୀଙ୍କୁ କହିଦେଲେ, ରହିଯାଅ ବୋଲି ଲକ୍ଷ୍ମୀଙ୍କୁ।
କହିଦେଲେ, ପରୀକ୍ଷା କରିବାର ପାଇଁ କି ଜାଣ, ପଦ୍ମ ଫୁଲ ଲୁକାଇଥିଲି ମୁଁ ହେ ଶୁଣ। ଭଗବାନ ଶିବ କହିଲେ, ତୁମକୁ ପରୀକ୍ଷା କରିବା ପାଇଁ ମୁଁ ଗୋଟିଏ ପଦ୍ମ ଫୁଲଟାକୁ ମୁଁ ଲୁକେଇ ଦେଇଥିଲି, ତମେ ସତରେ କୁଚଟାକୁ କାଟିଦେଲ। ମାତା ଲକ୍ଷ୍ମୀ ଯେତେବେଳେ ବାମସ୍ତନଟାକୁ କାଟିଦେଲେ, କାଟିଦେଇ ଭଗବାନ ଶିବଙ୍କ ମସ୍ତକ ଉପରେ ଯେତେବେଳେ ଚଢ଼େଇବାକୁ ନେଇଛନ୍ତି, ଭଗବାନ ଶିବ ସେଠି ଆବିର୍ଭାବ ହେଇଗଲେ। କହିଲେ, ରହିଛ ଲକ୍ଷ୍ମୀ, ମୁଁ ତମର ପଦ୍ମଫୁଲକୁ ଲୁଚେଇ ଦେଇଥିଲି ମା, ତମର ଭକ୍ତି ଦେଖୁଥିଲି, ମୁଁ ତୁମକୁ ପରୀକ୍ଷା କରୁଥିଲି, ହେଲେ ତ ସ୍ତନଟାକୁ ତ କାଟି ଦେଇଛନ୍ତି ନା, ଆକୁ ଯୋଡ଼ିବାଟା ମହା ମୁସ୍କିଲ ହେବ। ତେଣୁକରି ଏ ଯୋଉ ରୁଧିର ବହିକିରି ଯାଇଥିଲା, ସେ ରୁଧିରରୁ ଗୋଟିଏ ବୃକ୍ଷ ଜାତ ହେଲା। ସେ ରୁଧିର ଯୋଉ ବୃକ୍ଷ ଜାତ ହେଲା, ସେ ବୃକ୍ଷର ନାଁ ହେଉଛି କ'ଣ? ବେଲୁଆ ଗଛ। ସେ ରୁଧିରର ନାଁ ହେଉଛି ବେଲୁଆ ଗଛ। ଯୋଉ ବେଲୁଆ ଗଛ ସେ ଲକ୍ଷ୍ମୀଙ୍କର ରୁଧିର ଦ୍ୱାରା ଯୋଉ ସ୍ତନରୁ ରକ୍ତ ବାହାରିଥିଲା, ସେ ରୁଧିରରୁ ଯୋଉ ବେଲ ଗଛ ଉତ୍ପତ୍ତି ହେଲା, ଏଇ ସ୍ତନଟାକୁ ଭଗବାନ କ'ଣ କଲେ? ଲକ୍ଷ୍ମୀଙ୍କୁ କହିଲେ ଏ ସ୍ତନଟାକୁ ଲଗେଇଦେବା ପାଇଁ। ହେଲେ ସ୍ତନଟା ତ କଟା ହେଇଯାଇଛି, ଦ୍ୱିତୀୟରେ କାଟିକିରି ପୁଣି ଲଗା ହେଲା, ଯୋଡ଼ା ହବ। ଯୋଡ଼ା ହେବା ଯୋଗୁଁ ସ୍ତନଟା ସାନ ହେଇଗଲା। ଲକ୍ଷ୍ୟ କରନ୍ତୁ। ତେଣୁକରି ମା ମାନଙ୍କର ସମସ୍ତଙ୍କର ସ୍ତନରେ, ଇଏ ତ ପୁରାଣ ମତରେ ଲେଖା ଅଛି, ଏଇଟା ମୁଁ କହିବାର ଉଚିତ ନୁହଁ, ସାନ ବଡ଼ ହେଇଯାଇଛି। ତେଣୁକରି ସମସ୍ତଙ୍କର ପୁରାଣ ମତରେ ମଧ୍ୟ ଲେଖା ଅଛି, ଗୋଟିଏ ସ୍ତନ ସାନ ରହିଯିବ। ଏ ସ୍ତନକୁ କଟା ହେଇଥିଲା, ପୁଣି ଦ୍ୱିତୀୟରେ ମା ଲକ୍ଷ୍ମୀ ସ୍ତନକୁ ଲଗେଇଥିଲେ, ତେଣୁକରି ସାନ ହୋଇଗଲା ସେଇଟା। ହେଲେ ଏ ଯୋଉ ରକ୍ତରୁ ଯୋଉ ବୃକ୍ଷଟା ଉତ୍ପତ୍ତି ହେଲା, ତା ନାଁ ହେଲା ବେଲୁଆ ଗଛ। ସେଇ ଦିନଠୁ 108 ପଦ୍ମ ଫୁଲ ଯୋଉ ଚଢ଼ଉଥିଲେ, 108 ବେଲପତ୍ର ଚଢ଼ଉଲେ, ପଦ୍ମ ଫୁଲ ନ ଲଗେଇଲେ ମଧ୍ୟ ହବ। ବେଲପତ୍ର ଦେଲେ ଯାହା 108, ଆଉ ପଦ୍ମ ଫୁଲ 108 ଦେଲେ ମଧ୍ୟ ସଦ୍ଗୁଣରେ ଅଧିକ। ମାଙ୍କର ଲକ୍ଷ୍ମୀଙ୍କର ସ୍ତନଙ୍କର ଯୋଉ ବେଲୁଆ ଗଛ ଉତ୍ପତ୍ତି ହେଇଛି, ସେ ବେଲପତ୍ରରେ ରହିଲେ କିଏ ନା ବ୍ରହ୍ମା, ବିଷ୍ଣୁ, ଶିବ। ତ୍ରିରେଖା ବେଲପତ୍ର। ଭାଗ୍ୟରେ ଥିଲେ ପଞ୍ଚରେଖା ବେଲପତ୍ର ମିଳିବ, ନହେଲେ ମିଳିବ ନାହିଁ। ସପ୍ତରେଖା ବେଲପତ୍ର ମଧ୍ୟ ରହିଛି। ସେମିତି ଭାଗ୍ୟବାନ ଲୋକକୁ ହେଲେ ସେ 7ଟା ରେଖା ବେଲପତ୍ର ମିଳିବ, ସମସ୍ତଙ୍କୁ ମିଳିବ ନାହିଁ। କିନ୍ତୁ ତ୍ରିରେଖା ବେଲପତ୍ର, ତ୍ରିଶେଖା ବେଲପତ୍ର ସମସ୍ତଙ୍କୁ ମିଳିବ। ବ୍ରହ୍ମା, ବିଷ୍ଣୁ, ଶିବ, ଏ ହେଉଛି ତ୍ରିଶେଖା ବେଲପତ୍ର। ଆମେ ସମସ୍ତେ ଭଗବାନ ଶିବଙ୍କର ମସ୍ତକରେ ଆମେ ଚଢ଼ଉଛନ୍ତି। ଆଜ୍ଞା, ଇଏ ହେଲା ବେଲୁଆ ଗଛର ଜନ୍ମ ବୃତ୍ତାନ୍ତ। ଲକ୍ଷ୍ମୀଙ୍କର ସ୍ତନରୁ ଯୋଉ ରୁଧିର ବହିଥିଲା, ସେ ରୁଧିରରୁ ବେଲ ଗଛ ଜାତ ହେଇଥିଲା। ଆଉ ପଦ୍ମ ଫୁଲ ଚଢ଼େଇଲେ ଯାହା, ବେଲପତ୍ର ପଢ଼େଇଲେ ତାର ଶତଗୁଣରେ ଫଳ ପ୍ରାପ୍ୟ ହେବ। ତେଣୁକରି ଆମର ବାବୁମାନେ ଯେତେ ଅଛନ୍ତି ଶିବ ଦର୍ଶନ କରୁଛନ୍ତି, 108 ବେଲପତ୍ର 21 ଦିନ ଯିଏ ଚଢ଼େଇବ, ଯିଏ ଯାହା ମନସ୍କାମନାରେ ଭାବିଥିବ, ତାର ମନସ୍କାମନା ସମ୍ପୂର୍ଣ୍ଣ ହେବାଟା ସୁନିଶ୍ଚିତ। ଏଇ ଯୋଉ ବେଲପତ୍ର ଆଜି ମାଙ୍କ ପାଖରେ ମଧ୍ୟ ଲାଗୁଛି, ଭଗବାନ ଶିବଙ୍କ ପାଖରେ ଲାଗୁଛି, ଆଉ ମାଙ୍କ ପାଖରେ ମଧ୍ୟ, କାହିଁକି ନା ଇଏ ରୁଧିରରୁ ଜାତ ହେଇଥିଲା। ତେଣୁକରି ମାଙ୍କ ପାଖରେ ମଧ୍ୟ ଲାଗିପାରୁଛି, ଭଗବାନ ଶିବଙ୍କ ପାଖରେ ମଧ୍ୟ ଇଏ ଲାଗିପାରୁଛି। ଇଏ ଲକ୍ଷ୍ମୀଙ୍କର ରୁଧିରରୁ ଏ ବେଲ ଗଛ ଜନ୍ମ ହେଇଥିଲା। ଆହେ ଯାହା ଜାଣିଥିଲି ବାବୁ ହେ ଦେଲି ବୁଝାଇ, ସଭା ଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ। ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ।